ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ ଓଡିଶା ରେ। ନାରୀ ଦର୍ଶନ, ଚୋରି, ଡକାୟତ, ମର୍ଡର, ବ୍ରାଉନ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ।
ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି, ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି ଆପଣଙ୍କର ପର୍ସନାଲ ସୁରକ୍ଷା ପାଇଁ। ନବ ଦାସକୁ ଯେତେବେଳେ ଫାୟାରିଂ କରାହେଉଛି, ଆମେ ଦେଖୁଛୁ ନବ ଦାସ ନିଜେ ଉଠିକି କହୁଛନ୍ତି ମୋତେ ଗୁଳି ବାଜିଲା, ଗୁଳି ବାଜିଲା, ଅଥଚ ତାଙ୍କର ଯେଉଁ ସୁରକ୍ଷା କର୍ମୀ ଅଛି ସେ ଜାଣିପାରୁନି। କେତେ ଏଇଟା
ଦୁଃଖଦାୟକ ଘଟଣା କରି ଇଣ୍ଟେଲିଜେନ୍ସ ଟୋଟାଲ ଫେଲ୍। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡ଼ିସିଆଲ ଇନକ୍ୱାରି ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ।
ବିଧାନସଭାରେ ଉଠିବ ଏଇଟା, ବିଧାନସଭାରେ?
ହଁ, ବିଧାନସଭା ସିଏ ଉଠିବ।
ସାର୍, ସୌମ୍ୟ ପଟ୍ଟନାୟକ ବିରୋଧୀ ଦଳ ନେତାକୁ ଏଭଳି ସପୋର୍ଟ କରି କହିବା ଆଜି ଯେ ସିଏ ବି କହୁଛନ୍ତି ଆମ ପିଏସ୍ଓ ଗୋପାଳ ଦାସ ହେଇପାରେ, ତେଣୁ ଏଭଳି ଜଣେ ଶାସକ ଦଳର ବିଧାୟକ ଯଦି ଏମିତି କହିବେ?
ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକି। ସୌମ୍ୟ ପଟ୍ଟନାୟକ ଗୋଟେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି କହିବା ସାର୍ କେମିତି ଆପଣ ଦେଖୁଛନ୍ତି ଶାସକ ଦଳ ବିଧାୟକ?
ସେମିତି କହିହେବନି। ସେ ତାଙ୍କ ଯୋଉଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମଏଲଏ ତା ପାଖେ ବଡ଼ ନୁହଁ। ତ ଯୋଉ ପୋଜିସନରେ ସୌମ୍ୟ ପଟ୍ଟନାୟକ ପହଞ୍ଚିଲେଣି, ଗୋଟେ ଓଡ଼ିଶାର ଦ୍ୱିତୀୟ ମାନେ ସୁନାମଧନ୍ୟ ଲୋକ ଭିତରେ ସେ।
ଆପଣ ତାଙ୍କ ଜୀବନକୁ ବି ବିପଦ ଥାଇପାରେ ତାଙ୍କ ଜୀବନ?
ହଁ, ନିଶ୍ଚୟ, ଏଥିରେ ସନ୍ଦେହ ଅଛି? ତାଙ୍କର ଯଦି ସନ୍ଦେହ ହେଲା, ସେ ସିକ୍ୟୁରିଟି ଚେଞ୍ଜ କରିଦେବା ଦରକାର। ଆପଣମାନେ ଶୁଣିଲେ ଖୁସି ହେବେ। ଆପଣମାନଙ୍କୁ ଧରି
ଆପଣ ପିଏସ୍ଓ ରଖିଛନ୍ତି, ଆପଣଙ୍କର ସେମିତି କିଛି ଆସୁଛି କି?
ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯୋଉଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ।
ଆପଣ ପିଏସ୍ଓ ଜୀବନ ବି ଦେଇଦେବ?
ହଁ, ଦେଇଦେବେ।
ଆଚ୍ଛା, ଏବେ ଦେଖାଯାଉଛି ପିଏସ୍ଓ ମାନେ ବେଶୀ ନେତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି, ସୁରକ୍ଷା କେତେ ଦେବେ?
ସେ ଆଗ ଫଟୋ ଉଠାନ୍ତୁ। ଯୁଆଡ଼ୁ ହେଲେ ଗୋଟେ କାମ କରୁ, ସୁରକ୍ଷା ନ ଦିଅନ୍ତୁ, ଫଟୋ ଉଠାନ୍ତୁ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ବାରମ୍ବାର ଆପଣମାନଙ୍କ ଜରିଆରେ ରେଳମନ୍ତ୍ରୀକି ସାକ୍ଷାତ କରି ଯେଉଁ ଦାବି ଗୁଡ଼ିକ ଦେଇଥିଲି, ସେ ଗୋଟେ ଚିଠି ଜରିଆରେ ଜଣେଇଛନ୍ତି। ଏଥର ରାଜ୍ୟକୁ ସେ ମାଗିଥିଲେ 8,400 କୋଟି, ସେ ପାଇଛନ୍ତି ହାରାହାରି 10,1200 କୋଟି, 12 କୋଟି। ଏବଂ ସେ କରିବେ 57ଟି ରେଳ ଷ୍ଟେସନ ମୋଡିଫିକେସନ କରିବେ। ସବୁଠୁ ଭଲ ଯେଉଁ ଆମ ଲିଙ୍ଗରାଜ ଷ୍ଟେସନ, ତାର ମୋଡିଫିକେସନ କରାଯିବ, ମଡର୍ଣ୍ଣାଇଜ କରାଯିବ। ସେଠି ଡାଇରେକ୍ଟ ଏରୋଡ୍ରୋମ୍ ସହିତ କନେକ୍ସନ କରାଯିବ, ବହୁତ ପଇସା ଖର୍ଚ୍ଚ କରାଯିବ। ଗୋଟେ ମଡର୍ଣ୍ଣ ରେଳ ଷ୍ଟେସନ ଲିଙ୍ଗରାଜ ଷ୍ଟେସନ ହବ। ଭାରି ମୁଁ ଖୁସି। ସେ ଷ୍ଟେସନ ଚିନ୍ତାମଣି ପାଣିଗ୍ରାହୀର ମୋର ତାକୁ ଆରମ୍ଭ କରିଥିଲୁ। ସେଇଟା ଗୋଟେ ସରକାର, ଭାରତ ସରକାର ହାତକୁ ନେଲେ, ମଡର୍ଣ୍ଣାଇଜ କରିବେ ଲିଙ୍ଗରାଜ ଷ୍ଟେସନ। ଆଉ ଗୋଟେ ଦେଇଛନ୍ତି ଲିଙ୍ଗରାଜ ନାଁରେ ଦୁଇଟା ଏକ୍ସପ୍ରେସ, ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ, ଗୋଟେ ଭୁବନେଶ୍ୱରରୁ ବମ୍ବେ ଚାଲିବ। ଖାଲି ସେତିକି ନୁହଁ, ନୂଆ ରେଳ ଲାଇନ୍ 280 କିଲୋମିଟର କରାଯିବ। ବଲାଙ୍ଗୀର ଖୋର୍ଦ୍ଧା ରୋଡ କାନୁଲେଖାକୁ ନେଇ ଆମେ ଶୁଭ ଦେଇଥିଲୁ। ଖୋର୍ଦ୍ଧା ରୋଡରେ ସେ କାର୍ଯ୍ୟ ଝିମେଇ ଝିମେଇ ଚାଲିଛି। ଏଥର 15,000 କୋଟି 99 କୋଟି ଟଙ୍କା ଦେଇଛନ୍ତି, 15,099 କୋଟି ଟଙ୍କା ଦେଇଛନ୍ତି, 1500 କୋଟି ନାମ, 15,000 କୋଟି।
ଟୋଟାଲ ତ 10,000 ଦେଇଛନ୍ତି ସେଇଟା।
ଓହୋ, 1599 କୋଟି। କେତେ କିଏ ହିସାବ ରଖୁଛି, ଖାଲି କାଗଜ ଦେଖିବା କଥା।
ଆଜ୍ଞା, ତାପରେ କୁହନ୍ତୁ।